ଆଜିର ଯାତ୍ରା ଇରୁପୁ ୱାଟରଫଲ୍, କର୍ଣ୍ଣାଟକ। ଗଲାବେଳେ ଦେଖନ୍ତୁ, ବାଟରେ ଟିକେ ନେଚରର ଦେଖାହେଲା, ତ ନେଚରର ବି ମଜା ନେଇଯିବା। ଦେଖନ୍ତୁ, ବହୁତ ବଡ଼ ବଡ଼ ଗଛ। ତାପରେ କିଛି ସମୟ ପରେ ଆମେ ପହଞ୍ଚିଲୁ କର୍ଣ୍ଣାଟକ ଷ୍ଟେଟ୍ରେ। କର୍ଣ୍ଣାଟକ ଷ୍ଟେଟ୍ରେ ପହଞ୍ଚିଲା ପରେ ଆମେ ଟିକେଟ୍ କାଟିଲୁ ଇରୁପୁ ୱାଟରଫଲ୍ ଭିତରକୁ ଯିବାକୁ। ତାପରେ ଏଣ୍ଟ୍ରି କଲୁ ଆମେ ଭିତରକୁ। ତାପରେ କିଛି ଷ୍ଟେପ୍ ଗଲା ପରେ, କିଛି ଆଡ଼ଭେଞ୍ଚର ହେଲା ପରେ, ବହୁତ ହାଲିଆ ହେଲା ପରେ ଆମକୁ ଦେଖିବାକୁ ମିଳିଲା ଇରୁପୁ ୱାଟରଫଲ୍। ତାପରେ ମୁଁ ଟିକେ ମୁହଁ ଟିକେ ଧୋଇଲି, ତାପରେ ମଜା ନେଲୁ।
ଆସି ପହଞ୍ଚୁ ଏଇଠି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଇରୁପୁ ୱାଟରଫଲ୍ ବହୁତ ବଢ଼ିଆ ହେଇଛି। ଟୁରିଷ୍ଟ ବି ବହୁତ ଜୋରସେ ଅଛନ୍ତି ଭାଇ, ପୁରା ଖତରନାକ ଭାଇ। ଏଣ୍ଟରଟେନମେଣ୍ଟ, ପଇସା ପୁରା ବସୁଲ ଆସିଗଲା, ମାନେ ବହୁତ ଖତରନାକ ଇରୁପୁ ୱାଟରଫଲ୍। ଏଇଟା କର୍ଣ୍ଣାଟକ ଷ୍ଟେଟ୍ରେ ଯାଉଛି। ଆମେ ମାନେ ମୁଁ ଓଡ଼ିଶାରୁ ଆସିଛି।